ବାଲେଶ୍ୱର ସହଦେବଖୁଣ୍ଟା ମଡେଲ ଥାନା ପୁଲିସ ପକ୍ଷରୁ ରବିବାର ଦିନ 4 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଏବଂ ଗୋଟିଏ ହୁଣ୍ଡାଇ ଇନୋ କାର ଜବତ କରିବା ସହିତ ଦୁଇ ଜଣ ବ୍ରାଉନ ସୁଗାର ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରମେଶ କୁମାର ପାଣିଗ୍ରାହୀ ଓ ଥାନା ଅଧିକାରୀ ପରେଶ ରାଉତ ମିଳିତ ଭାବେ ପ୍ରକାଶ କରିଛନ୍ତି। ତେବେ ଶନିବାର ବିଳମ୍ବିତ ରାତିରେ ବାଲେଶ୍ୱର ଅଡର ବଜାର ଅଞ୍ଚଳରେ ବ୍ରାଉନ ସୁଗାର କାରବାର ଚାଲିଥିବାର ଖବର ପାଇ ପୁଲିସ ସେଠାରେ ଚଢ଼ାଉ କରିଥିଲା। ତେବେ ପୁଲିସକୁ ଦେଖି ବେପାରୀମାନେ ପଳାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ପୁଲିସ ତାଙ୍କର ପିଛା କରି ଫୁଲାଡ଼ିସ୍ଥିତ ହରିପୁର ଛକରେ ତାଙ୍କୁ ଧରିଥିଲା। ସେମାନେ ହେଲେ ପୁରୀ ଜିଲ୍ଲା କୋଣାର୍କ ଥାନା ଅଧୀନସ୍ଥ ଜୁନେଇ ଗ୍ରାମର ଦିଲୀପ କାଣ୍ଡି ଏବଂ କଟକ ଜିଲ୍ଲା ବକ୍ସିବଜାର ଥାନା ମକରାବାଗ ଅଞ୍ଚଳର ସୁଜିତ ମିଶ୍ର। ତେଣୁ ସେମାନଙ୍କ ନିକଟରୁ 40 ଗ୍ରାମ ବ୍ରାଉନ ସୁଗର, ତିନୋଟି ମୋବାଇଲ ଫୋନ୍ ଏବଂ ନଗଦ 4000 ଟଙ୍କା ପୁଲିସ ଜବତ କରିଛି। ତେଣୁ ସହଦେବଖୁଣ୍ଟା ମଡେଲ ଥାନା ପକ୍ଷରୁ 260/19ରେ ଏକ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଗତକାଲି ସନ୍ଧ୍ୟାରେ ସହଦେବଖୁଣ୍ଟା ଥାନାର ସବ୍ ଇନ୍ସପେକ୍ଟର ଏନ୍.ଏନ୍. ସୁତାର ଏବଂ ତାଙ୍କ ଥାନାର ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିଲା ବେଳେ ବିଶ୍ୱସ୍ତରୁ ଖବର ପାଇଲେ ଯେ ଗୋଟେ ଇଅନ୍ କାରରେ ଅରଡ଼ ବଜାରରୁ କୋଣାର୍କ ବ୍ରାଉନ୍ ସୁଗର ଚୋରାରେ ଚାଲାଣ ହେଉଛି ସେ ଗାଡ଼ିରେ ବୋଲି। ତ ଇମିଡ଼ିଏଟଲି ସେମାନେ ସେ ଗାଡ଼ିକୁ ପିଛା କରିକି ହରିପୁର ଛକ ପାଖରେ ଇଣ୍ଟରସେପ୍ଟ କଲେ ଏବଂ ସେ ଗାଡ଼ି ଭିତରେ ଦୁଇ ଜଣ ଥିଲେ, ଡ୍ରାଇଭର ଏବଂ ଆଉ ଜଣେ ଯାହା ପୋଜିସନ୍ କି 40 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି। ଏବଂ ଏ ସଂକ୍ରାନ୍ତରେ ସେ ଦୁଇ ଜଣଙ୍କୁ, ଡ୍ରାଇଭର ଏବଂ ଯିଏ ଚୋରା ଚାଲାଣ କରୁଥିବା ବ୍ୟକ୍ତିକୁ ମଧ୍ୟ ଗିରଫ କରାହେଇଛି। ସେମାନଙ୍କ ପାଖରୁ 40 ଗ୍ରାମ ବ୍ରାଉନ୍ ସୁଗାର, 4000 ଟଙ୍କା ଏବଂ ସେ ଇଅନ୍ର କାର୍ଟା ଏବଂ ତାଙ୍କର ମୋବାଇଲ ଫୋନ୍ ଗୁଡ଼ିକୁ ଜବତ କରାହେଇଛି। ଏ ସଂକ୍ରାନ୍ତରେ ଗୋଟେ NDPS ଆକ୍ଟରେ ଗୋଟେ ମୋକଦ୍ଦମା ସହଦେବଖୁଣ୍ଟା ଥାନାରେ ରୁଜୁ କରାହେଇଛି ଏବଂ ଗିରଫ କରାଯାଇଥିବା ବ୍ୟକ୍ତିମାନଙ୍କୁ ଆଜି ଦୁଇ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସେମାନେ କୋଉଠୁ ବ୍ରାଉନ ସୁଗାର ଆଣୁଥିଲେ ଆଉ କୋଉଠି ଚାଲାଣ କରୁଥିଲେ?
ସେମାନେ ଅରଡ଼ ବଜାରରୁ ନେଇକି ଯାଉଥିଲେ ବୋଲି କହିଲେ। ତେଣୁ ଯେଉଁ ଲୋକଠୁ ସେମାନେ ନେଇଛନ୍ତି, ଯେଉଁ ସୋର୍ସଠୁ ନେଇଛନ୍ତି, ତାକୁ ଆମେ ଆଇଡେଣ୍ଟିଫାଏ କରିଛୁ ଏବଂ ତାକୁ ମଧ୍ୟ ଗିରଫ ଶୀଘ୍ର କରିବା ପାଇଁ ଚେଷ୍ଟା କରୁଛୁ।
ସେମାନେ କଟକ ପୁରୀ ଅଞ୍ଚଳ ଅଛନ୍ତି, ତ ସେ ଅଞ୍ଚଳ ନେଇ ବିକ୍ରି କରୁଥିଲେ କି?
ହଁ, ସେମାନେ କୋଣାର୍କ ଯେଉଁମାନେ ଆସିଥିଲେ, ଯେଉଁମାନେ ଧରା ହେଇଛନ୍ତି, ତ ସିଏ କୋଣାର୍କରେ ଏଠୁ ନେଇ କୋଣାର୍କରେ ସେ ମଧ୍ୟ ବିକ୍ରି କରିବେ ବୋଲି ତାର ସ୍ୱୀକାର କରିଛନ୍ତି।
ଆନୁମାନିକ ମୂଲ୍ୟ କେତେ ହେବ?
ଆର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା।